ବାଙ୍କୀରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଦୁଇ ପ୍ରାର୍ଥୀ। ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି ବିଜେଡିର କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। ଆଗାମୀ ନିର୍ବାଚନରେ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇ ଦେବାକୁ ମା ଚର୍ଚ୍ଚିକାଙ୍କ ନିକଟରେ ପୂଜାର୍ଚ୍ଚନା ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ବାଙ୍କୀରେ ଦୁଇ ପ୍ରାର୍ଥୀ ପହଞ୍ଚିବା ପରେ ଦଳୀୟ କର୍ମୀ ଭବ୍ୟ ସ୍ୱାଗତ କରିବା ସହିତ ବିଶାଳ ବାଇକ୍ ଶୋଭାଯାତ୍ରା କରିଥିଲେ। ପରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ବାଙ୍କୀ ଅଞ୍ଚଳର ଭୋଟର ଭାଇ ଭଉଣୀଙ୍କ ସହିତ ଆଲୋଚନା କରିଥିଲେ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର।
କରୁଛି ମା ଚର୍ଚ୍ଚିକାଙ୍କ ଦର୍ଶନ କରି ବାଙ୍କୀର ମୋର ଭାଇ ଭଉଣୀମାନଙ୍କୁ ଏତେ ସଂଖ୍ୟାରେ ସେମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ଉଲ୍ଲାସ ସହିତ ମୋର ସ୍ୱାଗତ କଲେ, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଦେଉଛି। ସାଧାରଣ ନିର୍ବାଚନରେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଉପରେ ଯେଉଁ ଫୋକସ୍ ରହିଛି, ସେୟା ହିଁ ରହିବ। ମୁଖ୍ୟତଃ ପ୍ରଶ୍ନ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ନବୀନ ଓଡ଼ିଶା ଯୁବକମାନଙ୍କର ଓଡ଼ିଶା ହେବ ଆଗାମୀ ଦଶକ, ସେଥିପାଇଁ ୟୁଥ୍ ବଜେଟ୍ ତିଆରି କରାଯାଉଛି। ଆପଣମାନେ ଜାଣିଛନ୍ତି, ମହିଳାମାନଙ୍କ ପାଇଁ ହେବ, କୃଷକମାନଙ୍କ ପାଇଁ ହେବ। ଆପଣମାନେ ଜାଣିଛନ୍ତି, ରୂପାନ୍ତରୀକରଣ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଭବିଷ୍ୟତରେ ନବୀନ ଓଡ଼ିଶାର ଲକ୍ଷ୍ୟ ଇଏ ରହିବ ଯେ ସମସ୍ତ ବର୍ଗର ଲୋକମାନଙ୍କୁ ସଶକ୍ତ କରାଯିବ।